ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆଙ୍କୁ ଗିରଫ କଲା ଭିଜିଲାନ୍ସ। ନୂଆପଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଗତକାଲି ବିଜୟଙ୍କ ଗାଡ଼ିରୁ ବାହାରିଥିଲା 1,32,000 ଟଙ୍କା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବିଜୟଙ୍କୁ ଗିରଫ କଲା ଭିଜିଲାନ୍ସ। ଏପଟେ ନୂଆପଡ଼ା ଘର ଓ ଅଫିସ ସହ ଜଗତସିଂହପୁର, ଭୁବନେଶ୍ୱରରେ ଭିଜିଲାନ୍ସ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଗାଙ୍ଗଟିକ୍ ପଶ୍ଚିମବଙ୍ଗ ଉପକୂଳରେ ହେବ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ପ୍ରଭାବରେ 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସମସ୍ତ ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭର୍ଚୁଆଲରେ ଉପସ୍ଥିତ ଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତିରେ 46 ଲକ୍ଷ ଚାଷୀଙ୍କ ଖାତାକୁ ଯିବ ଟଙ୍କା। ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ 925 କୋଟି ଟଙ୍କା। ଏବଂ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଇଙ୍କୁ ନବାନ୍ନ ଲାଗି ପରେ ସଭିଏଁ ଖାଇଲେ ନବାନ୍ନ। କଳାହାଣ୍ଡିରୁ ସମ୍ବଲପୁର ସବୁଠି ନୂଆଖାଇର ହର୍ଷ ଉଲ୍ଲାସ। ବିଭିନ୍ନ ସ୍ଥାନରେ ଚାଲିଛି ନୂଆଖାଇ ଭେଟଘାଟ। ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟ୍ରାଏଲ ରନ୍ରେ କେନ୍ଦୁଝର ଦେଇ ଚାଲିଲା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟାନଗର ମଧ୍ୟରେ ସେପ୍ଟେମ୍ବର 15 ତାରିଖରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ରେଳ ବିଭାଗ ଚଳାଇଛି ପ୍ରସ୍ତୁତି। ଲୋକାର୍ପଣ ପୂର୍ବରୁ କରାଯାଇଛି ଟ୍ରାଏଲ ରନ୍। କେନ୍ଦୁଝର ଷ୍ଟେସନରେ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲା ଟ୍ରେନ୍।